Hello guys, welcome to my YouTube channel. Guys, ଆଜି ମୋ ନାଁ ହେଉଛି ସଞ୍ଜୀବ ବବଲୁ। ଗାଇସ୍, ଏ ନାଁ ତ ମୋର ପ୍ରଥମରୁ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା ମୁଁ ଜଣଙ୍କୁ ଜଗିଛି, କାହିଁକିନା ବାହାଘର ଯିବାର ଅଛି, ଫଟୋ ସୁଟ୍ କରିବାର ଅଛି। ଆରେ କୋଉ କୋଉ ପହଞ୍ଚିଗଲେ ରେ। ଜାଗା ହେଉଛି ଉଠାଣି ନୂଆଗାଁ, ଓଡ଼ିଶାର ଖତରନାକ ଜାଗା। ଗାଇସ୍, ଜାଣିଥିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏଇ ଜାଗା ଅଛି। ଯଦି କେବେ ଆସନ୍ତି, ନିଶ୍ଚୟ ବୁଲିବାକୁ ଆସିବେ, କିନ୍ତୁ ଏଠି କୌଣସି ଦର୍ଶନୀୟ ସ୍ଥାନ ନାହିଁ। ଗାଇସ୍, ଇଏ ହେଉଛି ପୁରା ସେଇ ବାହାଘର, ପୁରା ଜମେଇକି ପୁରା ଖତରନାକ ସେ ପୁରା ତାଙ୍କର ଡେକୋରେସନ୍ କରିଛନ୍ତି। ଆଜି ହେଉଛି ତାଙ୍କ ରିସେପସନ୍, ଆଉ ମୁଁ ଆସିଛି ପୁରା ବାଗେଇକି ଦବେଇକି ପୁରା ଗେମ୍ଫିବା ପାଇଁ। ଗାଇସ୍, ନାଇଁ ରେ, ମୁଁ ଗେମ୍ଫିବା ପାଇଁ ନାହିଁ, ବରଂ ମୁଁ ଫଟୋ ଉଠେଇବା ପାଇଁ ଆସିଛି। ହେଲେ ଏଠି ଆମ ଗଣେଶ ମୂର୍ତ୍ତି ଅଛି, ଟିକେ ନମ ନମ କରିଦେଲି। ଗାଇସ୍, ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ଷ୍ଟେଜ୍ ହେଇଛି, ଆଉ ସମସ୍ତ ଫଟୋଗ୍ରାଫର ମାନେ ସାମ୍ନାରେ ଛିଡ଼ା ହେଇ LED କେମିତି ଲାଗିବ ସେ ବିଷୟରେ ଡିସ୍କସନ୍ କରୁଛନ୍ତି। ହେଲେ ମେଓ ଆରେ ପହଞ୍ଚୁ ପହଞ୍ଚୁ କି ନା ହାତରେ ତାଙ୍କର ଖାଇବା ପାଇଁ ଦେଇଦେଲେ ଜଳଖିଆ, ଆଉ ମୁଁ ପୁରା ଦବେଇକି ପୁରା ବାଗେଇକି ଗେମ୍ଫି ଦେଲି ବହେ। ଗାଇସ୍, ଆପଣ କାମ ଆରମ୍ଭ ହେଇଗଲା, ଆପେ ଦେଖିପାରୁଥିବେ କେମିତି ଫଟୋ ଉଠା ହେବ ବର୍ତ୍ତମାନ। ଗାଇସ୍, ମୋ ହାତରେ ଅଛି Z6 camera, କ୍ୟାମେରାର ବାପା। ଟିକେ ହାତ ହଲେଇଲୁ ରେ ବାଳକ। ଗାଇସ୍, ଇଏ ହେଉଛନ୍ତି ଆମ ମାନସ ଭାଇ, ଯିଏକି ପୁରା ଦବେଇକି ଆଗେ ଗେମ୍ଫି ଦେଇଛନ୍ତି ଆଉ ତାପରେ ହଲଉଛନ୍ତି ହାତ। ଆରେ ହସିଦେଲ, ହସରୁ ତ ଖାଲି ମହୁ ଆଉ ଚିନି ଝରୁଛି। ଇଏ ହେଉଛନ୍ତି ଆମ ମାଲିକ ମିଟୁ ଭାଇ, ସେ ପଳେଇଗଲେ, ଲାଜେଇଗଲେ। ଗାଇସ୍, ସେ ବି ଦେଖିପାରୁଥିବେ କେଡ଼େ ବଡ଼ ଷ୍ଟେଜ୍ ହେଇଛି ଆଉ ସବୁଠୁ ଖତରନାକ। ଆରେ ଇଏ କିଏ ରେ? ଆରେ ଡାକ୍ତର ଭାଇ ପୁରା ରେଡ଼ି କରିଦେଇ ସାରିଛନ୍ତି କ୍ୟାମେରାକୁ। ଦେଖିପାରୁଥିବେ ଆମ ହତିଆର ପୁରା ରେଡ଼ି, ଯୁଦ୍ଧ କରିବା ପାଇଁ ଯିବ। ଆରେ ଯୁଦ୍ଧ ନାହିଁ, ମାନେ ଫଟୋ ଉଠେଇବା ପାଇଁ ଯିବ। ଟୋଟାଲ 2.5 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଟଙ୍କାର ଜିନିଷ। ଗାଇସ୍, ଆଜି ତ ପୁରା ଜମିବ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆଇଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି, କାହିଁକିନା ଏ ବ୍ଲଗ୍ ସାରା ୱାର୍ଲଡ଼ରେ ଖୋଜିଲେ ବି କେଉଁଠି ପାଇବେନି ରେ। ଗାଇସ୍, ଇଣ୍ଟରେଷ୍ଟିଂ କଥା ହେଉଛି ଆମ ମାଲିକ ପୁରା ଢକ ଢକ କରି ଢକି ଦେଉଛନ୍ତି ପାଣି। ହେଲେ ମୋତେ ଭୋକ ଲାଗିଲା, ସେଥିପାଇଁ ମୁଁ ଭାବିଲି ରୋଷେଇ କ'ଣ ହେଇଛି ଟିକେ ଦେଖିଦେବା, କାହିଁକିନା ମୋ ନଜର ସବୁବେଳେ ହେଉଛି ଖାଇବା ଉପରେ। କାମ କମ୍, ଖାଇବା ବେଶୀ। ଗାଇସ୍, ଆଜି ତ ପାମ୍ପଡ଼ ପୁରା ଦବେଇକିନା ଖାଇବି, ପୁରା କାଡୁ କାଡୁ। ଗାଇସ୍, ବସିଛି ଭାତ, ହେଲେ ଏଠି କୁକୁଡ଼ା କ'ଣ କରୁଛି କିରେ ଷ୍ଟେଜ୍ ଭିତରେ, କିଛି ତ ବୁଝି ହେଉନାହିଁ। ଆଉ ଗାଇସ୍, ଇଏ ସବୁଠୁ ଖତରନାକ ଜାଗା, ଆଉ ଆମେ ସବୁ ଏଠି ବସିଛୁ, ଯିଏ ଯାହାର କାମ ସାରି ଦେଇକି। ନାଇଁ ରେ, କାମ ଆରମ୍ଭ ହେଇନାହିଁ, ସେଥିପାଇଁ ବସିଛୁ। ଆଉ କାମ ଆରମ୍ଭ ହେବା ପୂର୍ବରୁ ଗୁପଚୁପ୍ ବାଲା ସିଏ ତାର କାମ ଆରମ୍ଭ କରିଦେଇ ସାରିଲାଣି। ତାକୁ ଦେଖି ତ ମୋ ପାଟିରୁ ଖାଲି ନାଳ ବହିଲାଣି। ହେଲେ ମୁଁ ଖାଇବିନି ଗୁପଚୁପ୍, ମୋର ଟାର୍ଗେଟ୍ ପକୋଡ଼ା ଆଉ ଅଣ୍ଡା ଚପ୍।
ଗାଇସ୍, ମୁଁ ଖାଇବି ପକୋଡ଼ା ଆଉ ଅଣ୍ଡା ଚପ୍। ବର୍ତ୍ତମାନ ମୁଁ ଦେଖେଇଲି ଥାଳି ଆଉ ନାଇଁ, ସରିରେ, ପ୍ଲେଟ୍ ଦେଖେଇଛି। ଆଉ ଏଇ ଦେଲେ ମୋତେ ପକୋଡ଼ା ଆଉ ଏଇ ଦେଲେ ଅଣ୍ଡା। ଏଇଆକୁ ଧରିଲି ଧରିଲି ଆଉ ଏଠୁ ମୁଁ ଖସିଲି। ଯଦି ମୁଁ ଏଇ ହଲ୍ ଭିତରେ ବସିକିନା ଖାଇବି, ମୋ ମାଲିକ ଦେଖିବ ଯଦି ବହେ ପାଟି କରିବରେ। ସେଥିପାଇଁ ମୁଁ ଭାବିଲି ଟିକେ ଆଉଟ୍ ସାଇଡ଼୍, ମାନେ ଅନ୍ଧାର ଆଡ଼େ ପଳେଇବା। ହେଲେ କେହି ଦେଖିବାର ନାହିଁ ରେ ଭାଇ। ପୁରା ବବେଇକିରି ଖାଇବି। ମୋ ପାଖରେ ଅଛି ଦୁଇଟା ପକୋଡ଼ା ଆଉ ଗୋଟିଏ ଅଣ୍ଡା ଚପ୍। ଏଇଠି ଖାଇବି। ଆବେ ନାଇଁ ବେ, ଏଠି କିଏ ଗୋଟେ ବସିଛି, ଏଇଠି ପଳେଇବା, ଏପଟୁ ପଳେଇବା, ଏଇପଟେ ଖାଇବା। ସେଠି ଶଳା ବସିଛି, କାଳେ ଦେଖିବ। ଗାଇସ୍, ମୁଁ ପୁରା ବାଗେଇକି ଦବେଇକି ଖାଇ ଦେଇ ସାରିଛି। ଆଉ ବର୍ତ୍ତମାନ ଦେଖିବି କ'ଣ କ'ଣ ଆଇଟମ୍ ସବୁ ରେଡ଼ି ହେଉଛି, କାହିଁକି ନା ମୋ ଟାର୍ଗେଟ୍ ସବୁବେଳେ ଆଇଟମ୍ ଉପରେ। ଆରେ ବର ମୋ ପଛପଟେ ଅଛି ରେ, ଜଲ୍ଦି ପଳେଇବା, ନହେଲେ କହିବ ଶଳା କାମ କରିବାକୁ ଆସିନି, ଗେମ୍ଫିବାକୁ ଆଇଛି। ଗାଇସ୍, କାକୁଡ଼ି ଫାକୁଡ଼ି ସବୁ ରେଡ଼ି, ପୁରା ବାଗେଇକି ଖାଇବି। ଆଉ ସମସ୍ତେ ବି ଆରମ୍ଭ କରିଦେଇ ସାରିଲେଣି। ମୋତେ ଲାଗୁଛି ମୁଁ ଆଉ ଥରେ ଯିବି। କହିଲି ନାଇଁ ରେ, ଏବେ ଗଲେ କଥାଟା ଅଡ଼ୁଆ ହେଇଯିବ। ମୁଁ ଠିକ୍ ଟାଇମ୍ରେ ଯିବି ଆଉ ପୁରା ଦବେଇକିନା ଖାଇବି। ଏଠି ଆମ ଭାଇ ଜାଲେବି ଛାଣୁଛନ୍ତି। ଆଉ ଏ ଭାଇରେ, ମୋ ହାତରେ ଅଛି କ୍ୟାମେରା, ଆପଣମାନେ ଦେଖିପାରୁଥିବେ ଏ କ୍ୟାମେରା, ମୋ ପ୍ୟାରି ପ୍ୟାରି କ୍ୟାମେରା। ଟାଟା। ଗାଇସ୍, ମୋ ସାଇଡ଼୍ରେ ଅଛନ୍ତି ମୋ ମାନସ ଭାଇ, ଆଉ ସିଏ ଦେଖିଲା ମାନେ ଟିକେ ହଲାଉଛନ୍ତି ହାତ। ଆରେ ଇଏ କିଏ ରେ? ଆରେ ଡାକ୍ତର ଭାଇନା କ'ଣ ଇତି କ'ଣ ଅନଉଛନ୍ତି ରେ? ହେ ହେ, ତମ ହସରୁ ତ ଖାଲି। ଆରେ ଇଏ ବୋଉ କାଇଁ ରେ? ହେ ହେ ହେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ସାରା ଗେଷ୍ଟ ମାନେ ଆସିଗଲେଣି, ଆଉ ଅଳ୍ପ ସମୟ ପରେ ତାଙ୍କୁ ଗିଫ୍ଟ ଫିଫ୍ଟ ବି ଦେଉଛନ୍ତି। ଆଉ ଆମ ଭାଇମାନେ ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ସେଇ ଭିତରୁ ମୁଁ ଗୋଟେ ଘୋଡ଼ା ମୁହାଁ ସବୁଆଡ଼େ ବ୍ଲଗ୍ ବନାଉଛି। ହେଲେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଗୋଟେ ଝିଅ ମୋତେ କଣେଇ କଣେଇ ଚାହୁଁଛି, ଆଉ ମୁଁ ଭାବିଲି ଟିକେ ଫଟୋ ଉଠେଇବା ବାହାନାରେ ଟିକେ ହଲ୍ ଭିତରୁ ଚାଲିଯିବା। ଆରେ ଗାଇସ୍, ଏଠି ଏତେ ସାରା ଭିଡ଼, ମୁଁ ତ ଦେଖିକି ବାୟା ଚାହିଁଗଲି ରେ। ମୁଁ ଭାବିଲି ଟିକେ ଫଟୋ ଉଠେଇବା, ହେଲେ କାହା ଫଟୋ ଉଠେଇବି କିଛି ବୁଝିପାରୁନି। ଏତେ ଜଣଙ୍କୁ ଖାଇ।
ଖାଇବା ଦେଖିକି, କାହିଁକିନା ମୋ ପାଟିରୁ ବି ଲାଳ ପଳେଇ ଯାଉଛି। ହେଲେ କ'ଣ କରିବି ଭାଇ, ସମ୍ଭାଳିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ସକାଳୁ ଲୁଣ ପାଣି ପିଇଥିଲି ରେ ଭାଇ, ବିଶ୍ୱାସ କରିବେନି, କାହିଁକିନା ବେଶୀ ଖାଇବାର ଅଛି। କ'ଣ କରିବି, ସମସ୍ତେ ଖାଉଛନ୍ତି, ହେଲେ ମୋ ହାତରେ ତ ଅଛି କ୍ୟାମେରା। ଦେଖା ଆବେ, ଏଡ଼େ ଲମ୍ବା ଲାଇନ୍ ଲାଗିଛି। ଏ ଗାଇସ୍, ବିଶ୍ୱାସ କରିବେନି, ଏ ବାହାଘର ଏଡ଼େ ଏଡ଼େ ଲମ୍ବା ଲାଇନ୍ ଆପଣମାନେ ଦେଖିପାରୁଥିବେ। ଗାଇସ୍, ମୁଁ ଭାବୁଛି ଏବେ ଖାଇବିନି, ପୁରା ପଛରେ ଖାଇବି, କିନ୍ତୁ ଦବେଇକିନା ଖାଇବି। ହଁ, ପୁରା ବାଗେଇକି। ଗାଇସ୍, ଇଏ ହେଉଛନ୍ତି ଆମ ଭାଉଜ, ଆଉ ତାଙ୍କ ପଛରେ ଆଉ ଜଣେ ଭାଉଜ ମୋତେ ଅନଉଛନ୍ତି। କିନ୍ତୁ ସବୁଠୁ ବଢ଼ିଆ କଥା ହେଲା, ପୁଣି ସେଠିକି ପହଞ୍ଚିଗଲି। ସେଠି ମୋତେ ଗୋଇଠା ମାରି ବାହାର କରିଦେଲେ। ତ ବର କହିଲା, ତୁ ଶଳାଟା ଖାଲି ଖାଉଛୁ। ଏ ଗାଇସ୍, ପଛପଟେ ବାପାଙ୍କ ପରୀରେ, ବାପାଙ୍କ ପରି ସେଲ୍ଫି ନେବାରେ ବ୍ୟସ୍ତ। ଗାଇସ୍, ଆଉ ଟିକେ ପରେ ମଞ୍ଚ ଉପରକୁ ବି ଆସିଗଲେ। ଆଉ ମୁଁ ତ ଖାଲି ଲ ଲ ଲ ଲ ଲ କ'ଣ କ'ଣ ନାଗୁଛୁ ଲୋ। ଗାଇସ୍, ବାପାଙ୍କ ପରି ମାନେ ଅଛନ୍ତି, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା, ବର ହେଉଛି ମକର। ଗାଇସ୍, ଏଠି ଝିଅ କିରେ? ଗାଇସ୍, ଇଏ ହେଉଛନ୍ତି ମାନସ ଭାଇ। ଏ ବାଳକ, ଦେଖିକିରି ଯିବୁ। ଇଏ ଏଇ ଝିଅ ମୋତେ ସବୁବେଳେ ଖାଲି ଅନଉଛି। ଏବେ ସେଠି ବସିବ, ତାପରେ ମୁଁ ପଳେଇ ଆସିଲି ପୁଣି ଥରେ ଆଉଟ୍ ସାଇଡ଼୍କୁ, କାହିଁକି ନା ବର୍ତ୍ତମାନ ମୋର ଟାଇମ୍ ଆସିଗଲା ପୁରା ବାଗେଇକି ଦବେଇକି ଖାଇବା ମାନସ ଭାଇ ସାଥିର। ଏ ମାନସ ଭାଇ ଖାଲି ଆଇସ୍କ୍ରିମ୍ ଖାଉଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଗାଇସ୍, ମୋର ଟାର୍ଗେଟ୍ ହେଉଛି ଗୁପଚୁପ୍, ଦେନ୍ ଅଣ୍ଡା ଏଣ୍ଡ ପକୋଡ଼ା। ଟାଣ୍ଟଣା। ଗାଇସ୍, ଇଏ ଖାଲି ଆଇସ୍କ୍ରିମ୍ ଉପରେ ଆଇସ୍କ୍ରିମ୍ ବାଡ଼େଇ ଚାଲିଛନ୍ତି, କିନ୍ତୁ ମୁଁ ଖାଇବି ଅଲଗା କିଛି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏମିତି ଖାଇଛନ୍ତି। ମଟନ୍ ହେଇଥିଲା ରେ, ପୁରା ଡିଟୋ ଗୋରୁ ହାଡ଼ ସବୁ ପଡ଼ିଛି, ବିଶ୍ୱାସ କରନ୍ତୁ, ସେଇଭଳିଆ ଖାଇଛନ୍ତି ମଟନ୍। ହେଲେ ମୁଁ କ'ଣ କରିବି ନା, ଆଉ ଟିକେ ପରେ ଖାଇବି ପୁରା ବାଗେଇକିନା, ପୁରା ଦବେଇକିନା। ଆଉ ଖାଇବି ଅଧା ସାରିଛି, କିନ୍ତୁ ଏବେ ଯିବା ଆମେ ଝିଅଙ୍କର ଟିକେ ସର୍ଟ କାଟିବା, କାହିଁକିନା ଡାକ୍ତର ଭାଇ ଡାକୁଛନ୍ତି। ଟ୍ୟାଣ୍ଟଣା। ଆରେ ଡାକ୍ତର ଭାଇ, ତମେ ଏଠି କ'ଣ କରୁଛ ରେ? ଆରେ ତମେ ଶୋଇ ପଡ଼ିଲ କି ରେ? ଆରେ ନାଇଁ, ସିଏ ଆମ ଭାଇ, ସିଏ ଆମ ସର୍ଟ କାଟୁଛନ୍ତି। ଆଉ ଏଇଠି ଦେଖନ୍ତୁ, ପୁରା ବାଗେଇକିନା ପୁରା ବଢ଼ିଆ ସେ ସର୍ଟ କାଟୁଛନ୍ତି ଆମ ମାନସ ଭାଇ। ଗାଇସ୍, ତାଙ୍କ ଗୋଡ଼ ବି କୁଣ୍ଡେଇ ହେଉଛି ବୋଧେ, କଦେ ଖୁଜଲି ହେଇଛି। ନାଇଁ ରେ, ଟେ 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 ଟେ। ଏ ଗାଇସ୍, ଏ ମାନସ ଭାଇଙ୍କୁ ଟିକେ ଦେଖ ରେ। ଏ ରେ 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 ରେ, ସେ ପଳେଇଗଲେ। ଆଉ ଟିକେ ପରେ ଆମେ ବାହାଘର ସରିଯିବ। ଆଶା କରିବି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଏବେ ହେବ ବାହାରେ ଫଟୋସୁଟ୍। ଗାଇସ୍, ସେପଟେ ପୁରା ମୋତେ ଡାକିଲେଣି ମୋ ମାଲିକ, ନହେଲେ ବାଡ଼େଇବେ। ଆରେ ବାଡ଼େଇବେନି, ପଇସା କାଟିଦେବେ। ଗାଇସ୍, ଦେଖିପାରୁଥିବେ ସିଏ ମୋ ଡ୍ୟୁଟି କରୁଛନ୍ତି, କେମିତି ବାଗେଇକି ପୁରା ଦବେଇକିନା ଫଟୋ ଉଠାଉଛନ୍ତି। ଆଉ ଏଇ ଭିଡ଼ିଓଟା ଏଇଠି ଶେଷ ହେବାକୁ ଯାଉଅଛି। ତ ଆଶା କରିବି ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଟାଟା। ଗାଇସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି କାହାକୁ କଷ୍ଟ ଦେଇଥାଏ, ତାହେଲେ କ୍ଷମା କରିଦେବେ। ରହୁଛି, ଗୁଡ୍ ନାଇଟ୍। ସଞ୍ଜୀବ ବବଲୁ।